ୱାର୍ଡ଼ ଅଫ୍ ଗଡ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରେ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା କୌଣସି ବାକ୍ୟ, ଶିକ୍ଷା କିମ୍ବା ଗୀତ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଏହି ଚ୍ୟାନେଲ୍ ଅପଲୋଡ଼ କରାଯାଉଥିବା ସମସ୍ତ ବାକ୍ୟ ଶିକ୍ଷାକୁ ଶୁଣି ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ, ଯେପରି ଆପଣମାନଙ୍କ ନିକଟରେ ଠିକ୍ ସମୟରେ ସମସ୍ତ ବିଷୟ ପହଞ୍ଚି ପାରିବ। ଗତ ଦିନମାନଙ୍କରେ ଆମ୍ଭେମାନେ ଏକ ରାଜ୍ୟ ବିଷୟରେ ଆମେ ଅଧ୍ୟୟନ କଲୁ। ସେହି ଏକ ରାଜ୍ୟର ପ୍ରଥମ ରାଜା ଥିଲେ ସାଉଲ ଏବଂ ଦ୍ୱିତୀୟ ରାଜା ଥିଲେ ଦାଉଦ ଏବଂ ତୃତୀୟ ରାଜା ଥିଲେ ସଲୋମନ। ଏହି ପ୍ରକାର ଏହି ତିନୋଟି ରାଜାମାନେ ଜଣେ ଜଣେ 40 ବର୍ଷ ଲାଗି ସେମାନେ କ'ଣ କଲେ? ଶାସନ କଲେ ସେ ରାଜ୍ୟକୁ, ସେ ଇସ୍ରାଏଲ ରାଜ୍ୟକୁ। ଏହି ପ୍ରକାର ଏହି ତିନି ଜଣ ରାଜାମାନେ 120 ବର୍ଷ ପର୍ଯ୍ୟନ୍ତ ସେମାନେ ରାଜତ୍ୱ କଲେ। ତାପରେ ଯେତେବେଳେ ସଲମନଙ୍କର ମୃତ୍ୟୁ ହେଲା, ସେହି ସମୟରେ ଏହି ରାଜ୍ୟ ବିଭକ୍ତ ହେଲା। ଏହି ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେଲା ଯେ ଏହି ରାଜ୍ୟ ଉତ୍ତର ରାଜ୍ୟକୁ ଇସ୍ରାଏଲ ରାଜ୍ୟ ବୋଲି କୁହାଗଲା ଏବଂ ଦକ୍ଷିଣ ରାଜ୍ୟକୁ ଯିହୁଦା ରାଜ୍ୟ ବୋଲି କୁହାଗଲା। ସେ ଉତ୍ତର ରାଜ୍ୟର ପ୍ରଥମ ରାଜା ଥିଲେ ଯାରବିୟାମ ଏବଂ ଯିହୁଦା ରାଜ୍ୟର ପ୍ରଥମ ରାଜା ଥିଲେ ରିହୋବାମ। ଏହି ପ୍ରକାରେ ଯେଉଁ ଇସ୍ରାଏଲ ରାଜ୍ୟର 10 ଜଣ ଗୋଷ୍ଠୀ ସେହି ସ୍ଥାନରେ ଯାଇକି ବାସ କଲେ। ତା ସହିତ ଏହି ଦକ୍ଷିଣ ରାଜ୍ୟରେ ବା ଯିହୁଦା ରାଜ୍ୟରେ କେବଳ ଦୁଇ ଜଣ ଗୋଷ୍ଠୀ ସେମାନେ ବାସ କଲେ। ସେମାନଙ୍କ ନାମ ହେଲା ଯିହୁଦା ଓ ବେଞ୍ଜାମିନ। ଏହି ଦୁଇ ଗୋଷ୍ଠୀ ହିଁ ସେମାନେ ଯିହୁଦା ରାଜ୍ୟରେ ବାସ କଲେ। ଏହି ଯିହୁଦା ଗୋଷ୍ଠୀମାନଙ୍କ ମଧ୍ୟରୁ ହିଁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ହେଲେ ଏହି ରାଜ୍ୟ କେତେବେଳେ ବିଭକ୍ତ ହୋଇଥିଲା? ଏହି ରାଜ୍ୟ 900, ମାନେ ଖ୍ରୀଷ୍ଟପୂର୍ବ 931 ଠାରୁ ଖ୍ରୀଷ୍ଟପୂର୍ବ 586 ମଧ୍ୟରେ ତାହା ବିଭକ୍ତ ହୋଇଥିଲା। ଏହି ବିଭକ୍ତ ରାଜ୍ୟ ବିଷୟରେ ପ୍ରଥମ ରାଜାବଳୀରେ, ଦ୍ୱିତୀୟ ରାଜାବଳୀରେ ଏବଂ ଦ୍ୱିତୀୟ ବଂଶାବଳୀରେ, ଏହି ସମସ୍ତ ପୁସ୍ତକମାନଙ୍କରେ ଆମେ ଅଧ୍ୟୟନ କରିବା ପାଇଁ ପାଉ। ଆଉ ଯଦି ଆମ୍ଭେମାନେ କିଛି ଭାବବାଣୀ ପୁସ୍ତକମାନଙ୍କୁ ଯଦି ଦେଖୁ, ସେହି ପୁସ୍ତକ ଗୁଡ଼ିକ ହେଲା ବୃହତ ଭବିଷ୍ୟତ ବକ୍ତାଙ୍କ ପୁସ୍ତକମାନଙ୍କରେ ବି ଲିଖିତ ଅଛି, ଯେଉଁଟାକି ଯିଶାଇୟ, ଯିରିମିୟ ଏବଂ ବିଳାପ ପୁସ୍ତକରେ ଲେଖା ଅଛି। ତା ସହିତ କ୍ଷୁଦ୍ର ଭାବବାଦୀମାନଙ୍କ ପୁସ୍ତକମାନଙ୍କ ମଧ୍ୟରୁ ଓବଦିୟ, ଜୋଏଲ, ଯୋନସ, ଆମୋସ, ହୋଶେୟ, ମିଖା, ନାହୁମ, ସିଫନୀୟ, ହବକୁକ, ଏହି ପୁସ୍ତକମାନଙ୍କରେ ମଧ୍ୟ ଏହି ବିଭାଜିତ ରାଜ୍ୟ ବିଷୟରେ ଲେଖା ହୋଇଅଛି। ଏହି ରାଜ୍ୟ ଯେତେବେଳେ ବିଭାଜିତ ହେଲା, ବିଭାଜିତ ହେଲା ପରେ ଯେଉଁ ଇସ୍ରାଏଲ ରାଜ୍ୟରେ ଯେତେକ ରାଜାମାନେ ଉଠିଲେ, ସେ ସମସ୍ତ ରାଜାମାନେ କେବଳ ଦୁଷ୍ଟ ରାଜା ହିଁ ଥିଲେ। ମାତ୍ର ଯେତେକ ରାଜାମାନେ ଯିହୁଦା ରାଜ୍ୟରେ ଉଠିଲେ, ସେହି ସମସ୍ତ ରାଜାମାନଙ୍କ ମଧ୍ୟରୁ କିଛି ଲୋକ ତ ଉତ୍ତମ ରାଜା ଏବଂ କିଛି ଲୋକ ତ ଦୁଷ୍ଟ ରାଜା। ଏହି ପ୍ରକାର ସେହି ରାଜ୍ୟରେ କେତେକ ଉତ୍ତମ ଏବଂ କେତେକ ଦୁଷ୍ଟ ରାଜାମାନେ ସେହି ରାଜ୍ୟରେ ଉତ୍ପନ୍ନ ହେଲେ। ଏହି ରାଜ୍ୟ ବିଭକ୍ତ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାହା ହେଉଛି ପାପ ଦ୍ୱାରା ଗୋଷ୍ଠୀର ବିଭାଜନ। ମାନେ ପାପ ଦ୍ୱାରା ସେ ଗୋଷ୍ଠୀ ବିଭାଜିତ ହେଲା। ସେ ପାପ କ'ଣ ଥିଲା? ମୂର୍ତ୍ତି ପୂଜା ସେମାନେ କରୁଥିଲେ। ଏହି ପ୍ରକାର ନିଜେ ସଲମନ ମଧ୍ୟ କ'ଣ କରୁଥିଲେ? ମୂର୍ତ୍ତି ପୂଜା ଆଡ଼େ ତାଙ୍କର ସ୍ତ୍ରୀମାନଙ୍କ କଥାରେ ପଡ଼ି ସେ ମୂର୍ତ୍ତି ପୂଜା ଆଡ଼େ ସେ ଯାଇଥିଲେ। ପରେ ସେ କ'ଣ କଲେ? ପରେ ଅନୁତାପ କଲା ପରେ ତାହାଙ୍କୁ ପ୍ରଭୁ ଅନୁଗ୍ରହ କଲେ ଯେ ସେ ଯେଉଁ ସମସ୍ତ ପୁସ୍ତକ ଗୁଡ଼ିକ ଯେଉଁ ଲେଖିଛନ୍ତି, ତୁମେମାନେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ନିର୍ଭର କର ବୋଲି ସେ କହୁଛନ୍ତି। ସେ ଯେତେବେଳେ ସମସ୍ତ ବିଷୟ ଉପଭୋଗ କଲେ, ଜାଗତିକ ବିଷୟ, ତାପରେ ସେ ଲାଷ୍ଟରେ ସେ ଅନୁତାପ କରି କହୁଛନ୍ତି, ତୁମେମାନେ ନିଜର ସୁବିବେଚନାରେ ଆଉଜି ପଡ଼ୁନାହିଁ, ସମସ୍ତ ବିଷୟରେ ଏବଂ ସମସ୍ତ ଗତି ତାହାଙ୍କ ନିକଟରେ ସମର୍ପଣ କର ବୋଲି ସେ କହୁଛନ୍ତି। ଏହି ବିଭକ୍ତ ରାଜ୍ୟ ଗୁଡ଼ିକ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଲା? ଚାଲିଲା ପରେ।
ପ୍ରଥମେ ଇସ୍ରାଏଲ ଦେଶ ପତନ ହେଲା। କେମିତି ପତନ ହେଲା? ଅସୁରୀୟମାନେ ଆସି ସେହି ଇସ୍ରାଏଲ ଦେଶରେ ସେମାନେ ପ୍ରବେଶ କରି ସେମାନଙ୍କୁ ବନ୍ଦୀ କରି ନେଇଗଲେ। ତାହା ଥିଲା ଖ୍ରୀଷ୍ଟପୂର୍ବ 722। ଆଉ ସେମାନେ ଆଉ ଫେରିଲେ ନାହିଁ। ଆଉ ଦ୍ୱିତୀୟରେ ଆମେ ଦେଖୁ ଯେ ସେହି ଯିହୁଦା ରାଜ୍ୟ, ଯେଉଁ ରାଜ୍ୟର କିଛି ଉତ୍ତମ ରାଜାମାନେ ଏବଂ କିଛି ଦୁଷ୍ଟ ରାଜାମାନେ ଯେଉଁ ଆସୁଥିଲେ ବା ଉଠୁଥିଲେ, ସେହି ରାଜ୍ୟ ଖ୍ରୀଷ୍ଟପୂର୍ବ 586ରେ ସେଟା କ'ଣ ହେଲା? ପତିତ ହେଲା। କାହା ଦ୍ୱାରା? ତାହା ହେଉଛି ବାବିଲୋନିଆନ ମାନଙ୍କ ଦ୍ୱାରା ନିଆଗଲେ ସେହି ରାଜ୍ୟ ଲୋକମାନଙ୍କୁ। ଏହି ପ୍ରକାର ପ୍ରାୟତଃ ଏହି ଯିହୁଦା ରାଜ୍ୟକୁ ସେ ବାବିଲନର ଲୋକମାନେ, ବାବିଲନର ରାଜା ଯିଏକି ନବୁଖଦନେଜର ପ୍ରାୟ ତିନିଥର ଆଟାକ୍ କଲେ। ସେଇ ତିନିଥର ଆଟାକ୍ କରିବା ମାଧ୍ୟମରେ ସେହି ସମୟରେ ହିଁ ସେ କ'ଣ କଲେ? ମନ୍ଦିରକୁ ଧ୍ୱଂସ କରିଥିଲେ। ଯେଉଁ ସଲମନଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ମନ୍ଦିର ସେହି ସମୟରେ ହିଁ ବିନାଶ କରାଯାଇଥିଲା। ତା ସହିତ ଯାହା କିଛି ରୂପାର ପାତ୍ର, ସୁନାର ପାତ୍ର, ଯାହା କିଛି ବି ମନ୍ଦିରରେ ଥିଲା, ସେହି ସମସ୍ତ ବିଷୟ ସେ ନିଜ ରାଜ୍ୟକୁ ସେ ନେଇକି ଚାଲିଗଲେ। ଏହି ସମସ୍ତ ଥିଲା ବିଭାଜିତ ରାଜ୍ୟର ଇତିହାସ, ଯେଉଁଟାକି ଆମ୍ଭମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ସେଥିପାଇଁ ଏହି କ୍ଷୁଦ୍ର ଅଧ୍ୟୟନ ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।